ସଫଳତାର ମୂଳମନ୍ତ୍ର। 1, ନିଜ ରୋଜଗାର ଠାରୁ କମ୍ ଖର୍ଚ୍ଚ ହେଉ, ଏମିତି ଜୀବନ ବଞ୍ଚନ୍ତୁ। 2ରେ, ପ୍ରତିଦିନ ଅତି କମରେ 3 ଜଣଙ୍କର ପ୍ରଶଂସା କରନ୍ତୁ। 3, ନିଜ ଭୁଲ ସ୍ୱୀକାର କରିବାକୁ କେବେ ବି ସଙ୍କୋଚ ପ୍ରକାଶ କରନ୍ତୁ ନାହିଁ। 4, କାହାର ଭବିଷ୍ୟତକୁ ନେଇ ଦେଖୁଥିବା ସ୍ୱପ୍ନ ଉପରେ କେବେ ହସନ୍ତୁ ନାହିଁ। 5, ଆପଣଙ୍କ ଆଗରେ କାହାର ଚୁଗୁଲି କରୁଥିବା ଲୋକ ଉପରେ କେବେ ବିଶ୍ୱାସ କରନ୍ତୁ ନାହିଁ। 6, ପ୍ରତିଦିନ ଯେତେ ସମ୍ଭବ ଉଦୟମାନ ସୂର୍ଯ୍ୟଙ୍କୁ ଦେଖନ୍ତୁ। 7, ବହୁତ ଦରକାର ପଡ଼ିଲେ ଯାଇ କୌଣସି ଜିନିଷ ଉଧାର ନିଅନ୍ତୁ। 8, କାହାଠାରୁ ଯଦି କିଛି ଜାଣିବାକୁ ଚାହାନ୍ତି ତ ନିଜ ବିବେକକୁ ଦୁଇଥର ପଚାରନ୍ତୁ। 9, ଋଣ ଏବଂ ଶତ୍ରୁକୁ କେବେ ବଢ଼ିବାକୁ ଦିଅନ୍ତୁ ନାହିଁ। 10, ଭଗବାନଙ୍କ ପ୍ରତି ଭରସା ରଖନ୍ତୁ। 11, ପ୍ରାର୍ଥନା କରିବେ ଭୁଲନ୍ତୁ ନାହିଁ। ପ୍ରାର୍ଥନାରେ ଅପାର ଶକ୍ତି ଅଛି। ପ୍ରାର୍ଥନା କରିବା ଦ୍ୱାରା ମନକୁ ଶାନ୍ତି ମିଳିଥାଏ। 12, ନିଜର କାମ ପ୍ରତି ଧ୍ୟାନ ରଖନ୍ତୁ। 13, ସମୟ ସବୁଠାରୁ ମୂଲ୍ୟବାନ ଅଟେ, ଏହାକୁ ଅଦରକାରୀ କାମରେ ଖର୍ଚ୍ଚ କରନ୍ତୁ ନାହିଁ। 14, ଆପଣଙ୍କ ପାଖରେ ଯେତିକି ଅଛି ସେତିକିରେ ଖୁସି ରହିବା ଶିଖନ୍ତୁ। 15, ଅନିଷ୍ଟ କେବେ ବି କାହାର କରନ୍ତୁ ନାହିଁ, କାରଣ ଅନିଷ୍ଟ ନୌକାରେ ଛିଦ୍ର ଥାଏ। ଅନିଷ୍ଟ ଛୋଟ ଯେତେ ଛୋଟ ହୋଇଥାଉ ନା କାହିଁକି, ବଡ଼ ନୌକାକୁ ବୁଡ଼େଇ ଦେଇଥାଏ। 16, ମନରେ ସବୁବେଳେ ସକାରାତ୍ମକ ଚିନ୍ତାଧାରା ରଖନ୍ତୁ। 17, ପ୍ରତ୍ୟେକ ବ୍ୟକ୍ତି କିଛି ନା କିଛି କୌଶଳ ନେଇ ଜନ୍ମ ହୋଇଥାନ୍ତି। ବାସ୍, ଆପଣ ନିଜ କୌଶଳକୁ ଦୁନିଆର ସାମ୍ନାକୁ ଆଣନ୍ତୁ। 18, କୌଣସି କାମ ଛୋଟ ନୁହେଁ, ପ୍ରତ୍ୟେକ କାମ ବଡ଼ ହୋଇଥାଏ। ଯେମିତିକି ଭାବନ୍ତୁ, ଯେଉଁ କାମ ଆପଣ କରନ୍ତି, ଯଦି ସେହି କାମ କରିନଥାନ୍ତେ, ତେବେ ଏହା ଦୁନିଆରେ ପ୍ରଭାବ କିପରି ହୋଇଥାନ୍ତା? 19, ସଫଳତା ସେମାନଙ୍କୁ ମିଳିଥାଏ ଯେଉଁମାନେ ଭବିଷ୍ୟତ ପାଇଁ କିଛି ଗୋଟେ ବଡ଼ ଲକ୍ଷ୍ୟ ନେଇ କଠିନ ପରିଶ୍ରମ କରିଥାନ୍ତି। 20, କିଛି ପାଇବା ପାଇଁ କିଛି ହରାଇବା ନୁହେଁ, କିନ୍ତୁ କିଛି କରିବାକୁ ହୁଏ। 21, ସମ୍ମାନ ସବୁବେଳେ ସମୟର ହୋଇଥାଏ, କିନ୍ତୁ ମଣିଷ ନିଜର ଭାବି ନେଇଥାଏ। 22, ଯେଉଁ ଆନନ୍ଦ ନିଜର ଛୋଟ ପରିଚୟ ବନେଇବାରେ ହୋଇଥାଏ, ତାହା କୌଣସି ବଡ଼ ଲୋକର ଛାୟା ତଳେ ରହିବାରେ ହୋଇନଥାଏ। 23, କହିବା ଏବଂ ପ୍ରତିକ୍ରିୟା କରିବା ଜରୁରୀ ଅଟେ, କିନ୍ତୁ ସଂଯମ ଓ ସଭ୍ୟତାକୁ ହାତଛଡ଼ା କରିବା ଉଚିତ ନୁହେଁ। 24, ମୁଁ ସବୁକିଛି, ତୁମେ କିଛି ବି ନୁହଁ, ଏହି ଭାବନା ଆମ ମଣିଷକୁ ହେବାକୁ ଦେଇନଥାଏ। 25, ଯେବେ ମଣିଷ ନିଜର ଭୁଲର ଓକିଲ ଏବଂ ଅନ୍ୟର ଭୁଲର ବିଚାରପତି ହୋଇଯାଏ, ତେବେ ନିଷ୍ପତ୍ତି ନୁହେଁ, ସମ୍ପର୍କରେ ଫାଟ ସୃଷ୍ଟି ହୋଇଥାଏ। 26, ସମୟ ଜଣାପଡ଼େ ନାହିଁ ଆପଣା ଲୋକଙ୍କ ସହିତ, କିନ୍ତୁ ଆପଣା ଲୋକଙ୍କୁ ଜଣାପଡ଼ିଯାଏ ସମୟ ସହିତ। Thank you for watching.